ଓମ୍ ଶାନ୍ତି। ଜ୍ଞାନ ବୁଦ୍ଧିକୁ ବିକାଶ କରାଏ। ତେବେ ଆତ୍ମଜ୍ଞାନ ଜୀବନକୁ ସନ୍ତୁଳିତ କରିବାରେ, ଜୀବନକୁ ଶ୍ରେଷ୍ଠତା ମାର୍ଗରେ ନେବାରେ ବିଶେଷ ଆଧାରଶିଳା ଭାବରେ କାମ କରିଥାଏ। ଆତ୍ମଜ୍ଞାନ ଆଧାରରେ ହିଁ ନିର୍ଲିପ୍ତ ଜୀବନକୁ ଅନୁଭବ କରିବା ସହ ଜୀବନରେ ଶାନ୍ତି ଆଉ ସୁଖ ରୂପୀ ସମ୍ପତ୍ତିର ଅଧିକାରୀ ହେବା ସମ୍ଭବ ହୋଇପାରିଥାଏ। ତେବେ ଏ ଆତ୍ମଜ୍ଞାନର ମହତ୍ତ୍ୱକୁ ବୁଝିବା ପାଇଁ ଆଜିର କାହାଣୀଟି ଶୁଣିବା। ମହାଭାରତର ରଚୟିତା ବ୍ୟାସଦେବଙ୍କର ପୁତ୍ର ମୁନି ଶୁକଦେବ। ଶୁକଦେବ ଜଣେ ଜ୍ଞାନୀ ପୁରୁଷ ଥିଲେ, ତ୍ୟାଗୀ ଥିଲେ, ତପସ୍ୱୀ ଥିଲେ, କିନ୍ତୁ ତାଙ୍କ ଜୀବନରେ ଗୋଟିଏ ଅଭାବର ଅନୁଭବ କରୁଥିଲେ। ସିଏ ଯେତେବେଳେ ତାଙ୍କ ବାପା ବ୍ୟାସଦେବଙ୍କୁ ତାଙ୍କର ଏ ତ୍ୟାଗୀ ଜୀବନର ସନ୍ନ୍ୟାସ ଜୀବନରେ ମଧ୍ୟ ଅଭାବର କଥା କହିଲେ, ଅଭାବ ଅନୁଭବ କରୁଛନ୍ତି ବୋଲି ଜଣେଇଲେ, ବ୍ୟାସଦେବ ଚାହିଁଲେ କି ଶୁକଦେବଙ୍କୁ ଅନୁଭବର ଆବଶ୍ୟକ ଅଛି। ଶୁକଦେବଙ୍କୁ ଏ ଧରାପୃଷ୍ଠରେ ହିଁ ତାଙ୍କ ଜୀବନର ପରିପୂର୍ଣ୍ଣତା ସମ୍ବନ୍ଧରେ ଜାଣିବାର ବା ଅନୁଭବ କରିବାର ଆବଶ୍ୟକ ରହିଛି। ସେଥିପାଇଁ ବ୍ୟାସଦେବ ଶୁକଦେବଙ୍କୁ ମିଥିଳାର ନରେଶ ଋଷି ଜନକଙ୍କ ପାଖକୁ ପଠେଇଲେ। ଶୁକଦେବ ବହୁତ ପରିଶ୍ରମ କରିକିରି ମିଥିଳାରେ ପହଞ୍ଚିଲେ। ଦେଖିଲେ ଚାରିଆଡ଼େ ବହୁତ ସୁନ୍ଦର ସୁନ୍ଦର ସଜା ହେଇଥିବା ଅଟ୍ଟାଳିକା, ବହୁତ ସୁନ୍ଦର ସୁନ୍ଦର ଗଛଲତା। ଏସବୁ ସତ୍ତ୍ୱେ ସିଏ କୌଣସିଥିରେ ଆସକ୍ତ ନ ହେଇକିରି ସିଏ ରାଜପ୍ରସାଦର ଦ୍ୱାର କକ୍ଷରେ ପହଞ୍ଚିଲେ। ସେଥିରେ ଥିବା ପ୍ରହରୀମାନେ ତାଙ୍କୁ ବହୁତ ସମୟ ଅଟକେଇ ଦେଲେ। ଉଦୁଉଦିଆ ଦ୍ୱିପହରର ଟାଣ ଖରାରେ ସେ ବିଲକୁଲ ଚୁପଚାପ ଠିଆ ହେଇକିରି ଅପେକ୍ଷା କରିଥାନ୍ତି ନରେଶଙ୍କର ନିମନ୍ତ୍ରଣକୁ। ବେଶ କିଛି ସମୟ ଉଦୁଉଦିଆ ଖରାରେ ଠିଆ ହେଲା ପରେ ମଧ୍ୟ, ଏତେ ସମୟ ଅପେକ୍ଷା କଲା ପରେ ମଧ୍ୟ ଶୁକଦେବ ବିଲକୁଲ ବ୍ୟସ୍ତ ହେଇନଥିଲେ, ବିଲକୁଲ କ୍ଳାନ୍ତ ହେଇନଥିଲେ। ନିର୍ଲିପ୍ତ ଭାବରେ ସେ ଅପେକ୍ଷା କରିଥାନ୍ତି। ଯେତେବେଳେ ଦ୍ୱାରପାଳମାନେ ତାଙ୍କୁ ଭିତରକୁ ନେଲେ, ସିଏ ସେ ରାସ୍ତାରେ ଯାଉଥାନ୍ତି। ତାଙ୍କୁ ଏଇଭଳି ଗୋଟେ କକ୍ଷ ଭିତରକୁ ନିଆଗଲା ଯେଉଁଠି ବହୁତ ସୁନ୍ଦର ସାଜସଜ୍ଜା ହେଇଥିଲା, ବହୁତ ସୁନ୍ଦର ସୁନ୍ଦର ମହିଳାମାନେ ସଜେଇ ହେଇଥାନ୍ତି, ଗୀତ ଗାଉଥାନ୍ତି, ନାଚୁଥାନ୍ତି, କିନ୍ତୁ କୌଣସି ଆଡ଼କୁ ଶୁକଦେବଙ୍କର ଆଖି ଯାଉନଥାଏ। ସେ ନିର୍ଲିପ୍ତ ଭାବରେ ତାଙ୍କ କକ୍ଷକୁ ଗଲେ। ତାଙ୍କୁ ପୁଣି ନେଇକିରି ଭୋଜନ କକ୍ଷରେ 56 ପ୍ରକାରର ଭୋଗ ଖାଇବାକୁ ବଢ଼ାଗଲା। ଯାହା ଖାଇବାର ଦରକାର ତାକୁ ଟିକିଏ ଟିକିଏ ନେଇକିରି ବଡ଼ ସନ୍ତୁଷ୍ଟତାର ସହ ଶୁକଦେବ ଗ୍ରହଣ କଲେ। ତାପରେ ତାଙ୍କର ଶୟନ କକ୍ଷ, ଶୋଇବା ଘରକୁ ନେଲେ। ବହୁତ ସୁନ୍ଦର ସଜା ହେଇଥିବା ପଲଙ୍କ ଥିଲା। ସେ ପଲଙ୍କରେ ସିଏ ଶୋଇଲେ, କିନ୍ତୁ ସେ ପଲଙ୍କର ଆକର୍ଷଣ ନଥିଲା କିମ୍ବା ସେ ସାଜସଜ୍ଜା ଯୁକ୍ତ ସେ ପଲଙ୍କ ସେଜ ତା ପ୍ରତି ବି ଆସକ୍ତି ନଥିଲା। ସିଏ କେବଳ ଶୋଇଗଲେ। ତା ପରଦିନ ସକାଳୁ ଉଠିକିରି ବ୍ରାହ୍ମ ମୁହୂର୍ତ୍ତରେ ଉଠିକିରି ତପସ୍ୟା କଲେ। ତାପରେ ସକାଳର ଦିନଚର୍ଯ୍ୟା ଆରମ୍ଭ କଲା ପରେ ତାଙ୍କୁ ରାଜାଙ୍କର ଦରବାରକୁ ନିଆଗଲା। ଯେତେବେଳେ ଶୁକଦେବ ରାଜଦରବାରରେ ପହଞ୍ଚିଲେ, ରାଜା ଜନକ ତାଙ୍କୁ ପାଛୋଟି ନେଲେ, ତାଙ୍କୁ ଉଚ୍ଚ ଆସନରେ ବସେଇଲେ, ତାଙ୍କୁ ପ୍ରଣାମ କରିକିରି ନିଜେ ସିଏ ତଳେ ବସିଗଲେ। କହିଲେ, ମୁନିବର, ଆପଣଙ୍କ ପାଖରେ ଯେଉଁ ନିର୍ଲିପ୍ତତା ଅଛି, ଆପଣଙ୍କ ପାଖରେ ଯେଉଁ ବିଶେଷତା ଅଛି, ଆପଣ ଏ ରାଜ୍ୟରେ ଆସିଲେ ଆପଣଙ୍କର ଦୃଷ୍ଟି କେଉଁଥିରେ ହେଲେ ଆସକ୍ତ ହେଇନି, ଆପଣ 56 ପ୍ରକାର ଭୋଗ ଖାଇଲେ, କୌଣସି ଖାଦ୍ୟର ପ୍ରଶଂସା କରିନାହାନ୍ତି। ଆପଣଙ୍କୁ ଯେଉଁଠି ଶୋଇବାକୁ ଦିଆଗଲା, ଆପଣ ତଟସ୍ଥ ହେଇକିରି ସେଇଠି ଆପଣ ବିଶ୍ରାମ ନେଲେ। ବାସ୍ତବରେ ଆପଣ ଆପଣଙ୍କ ଭିତରେ ଥିବା ଯେଉଁ ବିଶେଷତା ଅଛି, ନିର୍ଲିପ୍ତତା ଅଛି, ଆପଣ ଜଳ ଭିତରେ ଯେମିତି ପଦ୍ମଫୁଲ ଫୁଟିଥାଏ ସେଇଭଳି ଗୋଟେ ବ୍ୟକ୍ତିତ୍ୱ ଧାରଣ କରିଛନ୍ତି, କିନ୍ତୁ ସେ ବ୍ୟକ୍ତିତ୍ୱର ମହନୀୟତାକୁ, ବିଶେଷତାକୁ ଯେହେତୁ ଚିହ୍ନି ପାରିନାହାନ୍ତି, ସେଥିପାଇଁ ଆପଣଙ୍କ ଜୀବନରେ ଆପଣ ଅଭାବ ବୋଧ କରୁଛନ୍ତି। ଏ କଥା ଶୁଣୁ ଶୁଣୁ ଋଷି ଶୁକଦେବଙ୍କର ଆତ୍ମଜ୍ଞାନ ଉଦୟ ହେଲା। ଆଉ ବାସ୍ତବରେ ଆତ୍ମଜ୍ଞାନ ଉଦୟ ହେବାରେ ହିଁ ସେ ବୁଝିପାରିଲେ ତାଙ୍କ ନିର୍ଲିପ୍ତ ଜୀବନର ମହନୀୟତା, ଆଉ ତାରି ଆଧାରରେ ଜୀବନ ସମ୍ପନ୍ନତାର ଅନୁଭବ କରେଇଲା। ବାସ୍ତବରେ ଏସବୁ ଭିତରେ ଥାଇକିରି ମଧ୍ୟ ସୁଖ ଶାନ୍ତିର ପ୍ରାପ୍ତି ପାଇଁ ଯେଉଁ ସମ୍ପତ୍ତି, ଯେଉଁ ସାଧନ, ଯେଉଁ ବ୍ୟକ୍ତିଙ୍କର ସହ ଆମେ ସମୟ କଟଉଛେ, ଏସବୁ ଆମକୁ ସମ୍ପୂର୍ଣ୍ଣତାର, ସମ୍ପନ୍ନତାର ଅନୁଭବ ଦେଇନଥାଏ। କିନ୍ତୁ ଏସବୁ ଭିତରେ ଥାଇ ଯଦି ଆମେ ଏ ଅନ୍ତରର ଆତ୍ମାକୁ ବୋଧ କରନ୍ତି, ଆତ୍ମଜ୍ଞାନ ଆଧାରରେ ଆମେ ଅନାସକ୍ତ ରହିପାରନ୍ତି, ନିର୍ଲିପ୍ତ ରହିପାରନ୍ତି, ତେବେ ଆମେ ସମ୍ପନ୍ନତାର ଅନୁଭବ କରନ୍ତି। ଅଭାବଠାରୁ ବହୁତ ଦୂରରେ, ବରଂ ଅଭାବମୟ ଜୀବନର ଭିତରେ ମଧ୍ୟ, ପରିସ୍ଥିତିରେ ଥାଇକିରି ମଧ୍ୟ ସମ୍ପନ୍ନତାର ସୁଖକୁ ହୃଦବୋଧ କରିବାକୁ ସମର୍ଥ ହୋଇପାରନ୍ତି। ଓମ୍ ଶାନ୍ତି।